ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେଡି ମୁହଁରେ ତୁଣ୍ଡି ବାନ୍ଧିଦେଲେ। ନବୀନ ସରକାରଙ୍କ ସମୟରେ ତାଙ୍କ ନାମରେ ହୋଇଥିବା ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରଦୀପ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ବଡ଼ ପ୍ରଶ୍ନ ଉଠାଇଥିଲେ। ଏପରିକି ପାଣ୍ଡିଆନଙ୍କୁ ଖୁସି କରିବାକୁ ଯାଇ କିଛି ଆଇପିଏସ୍ କରିଥିବା ଆଇନ ବାହାରର କାମ ଉପରେ ବି କେହି ଜବାବ ଦେଇପାରିନାହାନ୍ତି। ପ୍ରଦୀପଙ୍କୁ କିପରି କାଉଣ୍ଟର କରାଯିବ ସେହି ବାଟ ଖୋଜୁଛି ବିଜେଡି। ପ୍ରଦୀପଙ୍କ ପ୍ରଶ୍ନର ଜବାବ ଏବେ ବି ଖୋଜା ଚାଲିଛି। କଣ ରହିବ ଜବାବ ଆଉ କିଏ ଦେବ ଜବାବ ତାହା ବି ଧାର୍ଯ୍ୟ କରିପାରୁନି। ପୁରା ବିଜେଡି ଶିବିର ଅଡୁଆରେ ପଡ଼ିଯାଇଛି। ଦଳର ପୁରୁଖାମାନଙ୍କ ଅକଲଗୁଡୁମ ହୋଇଯାଇଛି। ଦଳ ଭିତରେ କିଛି ଠିକ୍ ଚାଲୁନଥିବାରୁ ଦଳର ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ବ୍ରହ୍ମପୁର ଏମ୍ପି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରେ ଥିବାବେଳେ ପ୍ରଦୀପଙ୍କୁ ନାନା ପ୍ରକାର ହଇରାଣ କରାଯାଇଥିଲା। ପ୍ରଦୀପଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କୁ ବଦନାମ କରାଯାଇଥିଲା, ମିଛ ମାମଲା କରାଯାଇଥିଲା। ଏପରି ଅନେକ ଅଭିଯୋଗ ଆଣିଥିଲେ ପ୍ରଦୀପ। ମାତ୍ର ସରକାରରେ ଥିବା ବିଜେଡି ସବୁକୁ ଉପେକ୍ଷା କରି ତାଙ୍କ ନାମରେ ମାମଲା କରି ଜେଲ୍ ପଠାଇଥିଲା। ହେଲେ ନବୀନ ସରକାରଙ୍କ ପୋଲିସ ମାମଲାର ତଦନ୍ତ ବେଳେ କିଛି ବି ପ୍ରମାଣ ପାଇନଥିଲା। ଫଳରେ ପ୍ରଦୀପ ଏବେ ନିର୍ଦ୍ଦୋଷରେ ଖଲାସ ହେଲେ। ପ୍ରଦୀପ ଖଲାସ ହେବା ପରେ ତାଙ୍କ ନାମରେ କିଏ ଓ କାହିଁକି ମିଥ୍ୟା ମାମଲା କରିଥିଲା, ରାଜ୍ୟର କି କି ହାନି ବିଜେଡି କରିଛି ଓ କରିବାକୁ ଯୋଜନା କରିଛି, ସବୁ ଖୋଲିବା ଆରମ୍ଭ କରିଛନ୍ତି ପ୍ରଦୀପ।
What exactly? Material is Naveen. Material is Naveen. Chief Minister selected Karthik as a private. Chief Minister can also replace X as my private. ତାକୁ ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ ଅଫିସକୁ ଗୋଟେ office of corruption, commission collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି।
ପ୍ରଦୀପଙ୍କ ବିରୋଧରେ ମାମଲା କରି ତାଙ୍କୁ ଜନବିରୋଧୀ ନେତା କହିଥିଲେ ନବୀନ। ଏବେ ମାମଲାରୁ ଖଲାସ ହେବା ପରେ ନବୀନଙ୍କ ଜନବିରୋଧୀ ଘୋଷଣା ମିଛ ବୋଲି ସ୍ପଷ୍ଟ ହୋଇଛି। ନବୀନ ମିଛ ଘୋଷଣା କରିଥିବାରୁ ସେ ଜନବିରୋଧୀ ନୁହେଁ କି ବୋଲି ବି ପ୍ରଶ୍ନ କଲେଣି ପ୍ରଦୀପ। ଏଥିସହ ତାଙ୍କ ପାଇଁ ଆଇନକୁ କିପରି ମୋଡ଼ି ମକଚି ଦିଆଗଲା ତାହା ବି କହିଲେଣି। ଆଇପିଏସ୍ ମାନେ କିପରି ବିଜେଡିର ହାତ ବାରିସି ହୋଇ କାମ କରୁଥିଲେ ସେ କଥା କହି ବିଜେଡିର ଭାବମୂର୍ତ୍ତିକୁ ବଦନାମ କରିଦେଲେଣି।
ପ୍ରାଇମେରୀ କେସ୍ରେ କ୍ରାଇମ ବ୍ରାଞ୍ଚ ଯୋଉ ଆରେଷ୍ଟ କରିଥିଲେ ମତେ 3 ଡିସେମ୍ବରରେ, ମୋର ଏଫଆଇଆର ନାଁ ନଥିଲା। ମୁଁ ଯୋଉ କହୁଥିଲି, ଯୋଉ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆଗରେ ଦବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ ବାଡେଇକିରି ଯୋଉ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମତେ ସନ୍ଧ୍ୟାବେଳେ ଏଇଠୁ ନେଲେ। ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଇଦିନ ରିପ୍ଲାଇ ଦେଇଥିଲେ। 8ଟା ଅଧରେ the then commissioner, a crime DG, most powerful IPS officer ସେତେବେଳେ ନାଇଁ କି, ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ, "Pradeep Panigrahi arrest because of my wife's intervention. Where was he? କୋଉଠି ଅଛନ୍ତି ସେ?" ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ଏମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟ୍ୱିଟ୍ କରିକିରି, ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ।
ଆଗକୁ ନବୀନ ପାଣ୍ଡିଆନଙ୍କ ଗୁମର ଖୋଲିବେ ବୋଲି ବି କହିଲେଣି। ପ୍ରଦୀପଙ୍କ ଏହି କଥାକୁ ବିଜେଡି ଜବାବ ଦେଇପାରୁନାହିଁ। ଦଳ ଭିତରେ ଏବେ ଟଣାଓଟରା ଚାଲିଲାଣି। କିଏ କହିବ ଓ କଣ ଜବାବ ଦେବ, ଏକଥା ଭାବି ଭାବି ବିଜେଡି ପୁରୁଖାଙ୍କର ଅକଲଗୁଡୁମ ହୋଇଗଲାଣି। ଯଦି ପ୍ରଦୀପ ଗୁମର ଖୋଲିଲେ ତେବେ ବିଜେଡି ଦୋହଲି ଯିବ ବୋଲି କେବଳ ପ୍ରଦୀପ ନୁହନ୍ତି, ବିଜେଡିରୁ ଆସି ବିଜେପିରେ ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବ ବି କହିଲେଣି। ଏକଥାକୁ ବିଜେଡିର ଅନେକ ନେତା ବି ଭିତରେ ଭିତରେ ମାନିଲେଣି। ଏହାର ମୁକାବିଲା ରାସ୍ତା ପାଉନଥିବାରୁ ବିଜେଡି ଘାଣ୍ଟି ହେଉଛି। ଦେଖାଯାଉ ପ୍ରଦୀପ ନବୀନ ପାଣ୍ଡିଆନଙ୍କ କେଉଁ ଗୁମରକୁ ଆଗ ଖୋଲୁଛନ୍ତି ଓ କି ପ୍ରଭାବ ପଡୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।